ଖୋର୍ଦ୍ଧା ଜିଲ୍ଲାର ଅଟ୍ରିଠାରେ ଅନୁଷ୍ଠିତ ମକର ମେଳାରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ଏହି ମେଳା 7 ଦିନ ଚାଲିବା କାର୍ଯ୍ୟକ୍ରମ ଚାଲିବା ବିଷୟ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି। ଏହି ସ୍ଥାନରେ ଭକ୍ତମାନଙ୍କ ପାଇଁ କୌଣସି ସ୍ଥାୟୀ ଭୋଜନାଳୟ ନଥିବାରୁ ମହାସଂକ୍ରାନ୍ତି ଦିନ ନୀଳାଚଳ ଏନର୍ଜି ସେବା ପ୍ରତିଷ୍ଠାନ ତରଫରୁ ଭକ୍ତମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯାଇଛି। ହଜାର ହଜାର ଲୋକ ଏହି ରନ୍ଧା ଖାଦ୍ୟ ଖାଇଥିବା ବିଷୟ ନୀଳାଚଳ ଏନର୍ଜି ସେବା ପ୍ରତିଷ୍ଠାନର ସମ୍ପାଦକ ଜଗନ୍ନାଥ ମହାରଣା ଓ ସମ୍ପାଦକ ଦିଲୀପ କୁମାର ପରିଡ଼ା ପ୍ରମୁଖ ପ୍ରକାଶ କରିଛନ୍ତି। ମକର ସଂକ୍ରାନ୍ତି ଦିନ 11ଟା 30 ମିନିଟ୍ ସମୟରେ ବିଶିଷ୍ଟ ଶ୍ରମିକ ନେତା, ଉପଭୋକ୍ତା ମହାସଂଘର ସଭାପତି ଓ ନୀଳାଚଳ ଏନର୍ଜି ସେବା ପ୍ରତିଷ୍ଠାନର ଅଧ୍ୟକ୍ଷ ରମେଶ ଶତପଥୀ ଜନସାଧାରଣଙ୍କୁ ଖାଦ୍ୟ ବାଣ୍ଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ବିଜୟ କୁମାର ପାତ୍ର, ଉପସଭାପତି ଗିରିଜାଶଙ୍କର ରଣା, ସମ୍ପାଦକ ଜଗନ୍ନାଥ ମହାରଣା ଓ ସମ୍ପାଦକ ଦିଲୀପ କୁମାର ପରିଡ଼ା, ନକୁଳ ନାୟକ, ନିରଞ୍ଜନ ନାୟକ, ନିରଞ୍ଜନ ମହାପାତ୍ର, ଅଟଳ ମୋହନ ମହାପାତ୍ର, ବାସୁଦେବ ବଳିୟାର ସିଂ ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମ ଥର ପାଇଁ ଏହିପରି କାର୍ଯ୍ୟକ୍ରମ ନୀଳାଚଳ ଏନର୍ଜି ସେବା ପ୍ରତିଷ୍ଠାନ ନେଇଥିବାରୁ ଜନସାଧାରଣ ତଥା ପ୍ରଶାସନ ତରଫରୁ ସହଯୋଗ କରାଯାଇ ଉଚ୍ଚ ପ୍ରଶଂସା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଠିକଣା ଭାବରେ ପରିଚାଳନା କରିଥିବା ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଶ୍ରୀ ଜଗନ୍ନାଥ ମହାରଣା ସାଧୁବାଦ ଜଣାଇଥିଲେ। ଏ ସଂକ୍ରାନ୍ତରେ ଲୋକଶକ୍ତି ଟିଭିକୁ ତାଙ୍କର ପ୍ରତିକ୍ରିୟା ଦେଇ ଅଧ୍ୟକ୍ଷ ରମେଶ ଶତପଥୀ କହିଥିଲେ ଯେ ଦୀର୍ଘ 13 ବର୍ଷ ଧରି ଆମର ଏହି ନୀଳାଚଳ ଏନର୍ଜି ସେବା ପ୍ରତିଷ୍ଠାନ ପୁରୀ ରଥଯାତ୍ରାରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ, ମେଡ଼ିକାଲ ସେବା ଓ ପରିମଳ ସେବା ଇତ୍ୟାଦି 13ଟି କାର୍ଯ୍ୟକ୍ରମ ହାତକୁ ନେଇ ସୁଚାରୁ ରୂପେ ସମ୍ପାଦନ କରିଆସୁଛି। କେବଳ ସେତିକି ନୁହେଁ, ବନ୍ୟା, ବାତ୍ୟା ଓ କୋଭିଡ ଇତ୍ୟାଦି ସମୟରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ମଧ୍ୟ ଯୋଗାଇ ଆସୁଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପହଞ୍ଚାଇବାର କାର୍ଯ୍ୟକ୍ରମ ରହିଛି।
2010 ମସିହାରୁ ଦୀର୍ଘ 13 ବର୍ଷ ଧରି ଏହି କାର୍ଯ୍ୟକ୍ରମ ସବୁ ଆମେ ପୁରୀଠାରେ କରିଆସୁଛୁ। ପୁରୀ ରଥଯାତ୍ରାରେ ଏଇ ଆମେ ରନ୍ଧା ଖାଦ୍ୟ ବଣ୍ଟନ କରିବା, ମେଡ଼ିକାଲ ସେବା ଦେବା, ପରିମଳ ସେବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ପ୍ରଶାସନକୁ ଆମେ ସହଯୋଗ କରିଆସୁଛୁ। କେବଳ ସେତିକି ନୁହେଁ, ବନ୍ୟା, ବାତ୍ୟା ଏହି ସମୟରେ ମଧ୍ୟ, ଯେତେବେଳେ କୋଭିଡ଼ ସମୟରେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ କରି ଜନସାଧାରଣଙ୍କୁ ସାହାଯ୍ୟ କରିଛୁ। ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ହେଲା, ଏଇଟା ଏହିପରି କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କରିବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ମୁଁ ଆଶା କରିବି, ଜନସାଧାରଣଙ୍କ ସହଯୋଗ ମିଳିଲେ ଆମେ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିପାରିବୁ।
Bureau report, Lokshakti TV.